ଆପଣମାନଙ୍କୁ ଗୋଟେ ଦେଖେଇବି ଗୋଟେ ସୁନ୍ଦର ଭାବରେ ଗଛ। ଏ ମାନେ କି ଗଛ ଏଇଟା? କଲରା ଗଛ। ତ ଏଇ କୁଣ୍ଡରେ ମୁଁ ପାଣି ପକାଇ ଦେଇଛି, କାହିଁକି ନା ଅଧିକ ଦିନର ଏଇଟା ମାଟି ଥିଲା, ତ ପାଣି ପକାଇକି ପକାଇ ଦେଇଛି। ଆଉ ଭିତରେ ଖତ ପକାଇକିନା ଏ ଗଛକୁ ଲଗେଇବା। କିପରି ଭାବରେ ଲଗେଇବା ଆପଣଙ୍କୁ ଦେଖାଉଛି। ଖତ ଆଣିବା ଚାଲନ୍ତୁ ଏବେ। ଏଇଟା ବତୁରି ଯାଇଥିବ ଆସିଲା ବେଳୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆମର କିଛି ଖତ ଆଣିଦେବା। ଖତ ପକାଇବାକୁ ମାଟି ମାନେ ପାଉଁଶ ସହିତ ମାଟି ହେଇଯାଇଛି, ଦେଖିପାରୁଥିବେ। ଏଇଟା ସବୁ ଖତ। ଏଭଳିଆ ଆପଣମାନେ କିଛି ଜିନିଷ ଥିବ ତ ଆପଣମାନେ ପୋଡ଼ି ଦିଅନ୍ତୁ ସାଙ୍ଗମାନେ। ଏଭଳିଆ ପୋଡ଼ିଦେଲେ ଆପଣଙ୍କର ଭଲ ଖତ ହେବ। ତ ଆପଣମାନେ ଏଭଳିଆ କିଛି ଖତ ପକାନ୍ତୁ। ଏତିକି ଖତ ସାଙ୍ଗମାନେ କାଫି ହେଇଯିବ। ଚାଲନ୍ତୁ ଏବେ ଯିବା ଧରିଯିବା ସାଙ୍ଗମାନେ। ଏବେ ସେଇଟା କୁଣ୍ଡଟା ସେଇଟା ଅଛି, ତ ଏଇଠି ପାଣି ତ ଏପଟେ ମରିନି। ତ ଆପଣମାନେ କ'ଣ କରିବେ, ଗୋଟେ ଗାତ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ବାଡ଼ି ସାହାଯ୍ୟରେ ଗୋଟେ ଗାତ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଟିକେ ଯଦି ପାଣି ଦେବେ ତାହେଲେ ଆପଣମାନଙ୍କର ପାଣି ଭଲସେ ଭିତରକୁ ଯାଇପାରିବ। ଏଇଟା କାହିଁକିନା ପୁରୁଣା ମାଟି ସାଙ୍ଗମାନେ, ପୁରୁଣା ମାଟି କାଲେ ବି ହେଇଥାନ୍ତା, କିନ୍ତୁ ଏ ବତୁରୁନି ଜଲ୍ଦି। ତ ଏମିତି ଦୁଇ ତିନିଟା ଗାତ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଣି ସବୁକିଛି ଯାଇପାରିବ ତଳକୁ। ଦେଖନ୍ତୁ, ଲୁଜ୍ ମାଟି କରନ୍ତୁ ଏଭଳିଆ କିଛି। ଦେଖନ୍ତୁ, ପାଣି ଅଟୋମେଟିକ୍ ଶୁଖିଗଲା। ତ ଏବେ ଆପଣମାନେ କ'ଣ କରିବେ, ଏ ମାଟିକି ସହିତ ପକାଇଦେବେ, ମାନେ ଖତ ପକାଇଦେବେ। ଦେଖନ୍ତୁ, ଖତର କ୍ୱାଲିଟି କେଉଁ ଭଳିଆ ଅଛି। ଖତ ବେଶୀ ହେଇଗଲା ସାଙ୍ଗମାନେ, ସେଥିଲାଗି ଏଟାକୁ କାଢ଼ିଦେବେ। ତ ପାଣି ରହିଲା ଭଳିଆ ଆପଣମାନେ ଖତ ରଖନ୍ତୁ। ଅଧିକ ବି ଖତ ଦେଲେ ବି ଭଲ, କିନ୍ତୁ ଆମର ପାଣି ରହିବା ଦରକାର ଖରା ଦିନ ସାଙ୍ଗମାନେ। କୁଣ୍ଡରେ ମୁଁ ଲଗାଉଛି କଲରା ଗଛ। ତ ବାସ୍ ଗୋଟେ ଥିଲା ଫୁଲ ଗଛ ଲଗା ହେଇଥିଲା, ତ ସେଥିଲାଗି ମୁଁ ବି ସନ୍ଧ୍ୟା ହେଲାଣି ସାଙ୍ଗମାନେ ଭିଡ଼ିଓ ବନାଉଛି। ତ ଆପଣ ଏଇ ପ୍ରୋସେସ୍ରେ ଲଗାନ୍ତୁ, ଗାତ କରିଦିଅନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏ କଲରା ଗଛର କେତେଟା କଣି ଅଛି ଦେଖିପାରୁଥିବେ। ଗୋଟିଏ ମୂଳ ତ ବହୁତ ସାରା କଣି ଅଛି, ଦେଖିପାରୁଥିବେ କେତେ ସାରା ମାଳି ଯାଇଛି। ତ ଗୋଟେ ଗଛ ଗୋଟାଙ୍ଗରେ ଥିଲା, ତ ସେଥିଲାଗି ମୁଁ ଆଣିଦେଲି ଏଭଳିଆ କିଛି। ଅଗଟାକୁ ଛିଣ୍ଡେଇ ଦେଇଛି, କାହିଁକିନା କଣି ମାରିବ ବୋଲି। ତ ସାଙ୍ଗମାନେ, ଗୋଟେ ଖତରେ ଖଣାରେ ଗୋଟେ କଲରା ଗଛ ଅଛି, ତ ଆପଣମାନେ ଦେଖିପାରୁଥିବେ। ଗୋଟେ ବଡ଼ ବି ଅଛି, ଗୋଟେ ଛୋଟ ବି ଅଛି, କିନ୍ତୁ ଆମେ ଛୋଟ ଯାକ ନେବା ସାଙ୍ଗମାନେ। ବଡ଼ ଯାକ ନେଲେ ବି ହେବ, କିନ୍ତୁ ଆମେ ଛୋଟ ନେଲେ ବହୁତ ସୁନ୍ଦର ଭାବରେ ହେବ। ଦେଖିପାରୁଥିବେ। ମାଟି ଯେଉଁଠି ଥିବ ଚେର, ଦେଖନ୍ତୁ, ଆଉ ଚେର ଏଇଠି ଅଛି ନା, ଏଠି କେତେ ଦୂର ଚେର ମାରିଛି ଦେଖିପାରୁଥିବେ। ତ କେତେ ସୁନ୍ଦର ଭାବରେ ଗୋଟେ କଲରା ଡଙ୍କା ଆଣିଦେଲି, ଦେଖିପାରୁଥିବେ ସାଙ୍ଗମାନେ। ଆହୁରି ଗୋଟେ ଅଛି। ତ ଦେଖନ୍ତୁ, ଦୁଇଟା କଲରା ଡଙ୍କା ଆଣିଦେଲି ସାଙ୍ଗମାନେ, ଦେଖିପାରୁଥିବେ। ଏବେ ଚାଲନ୍ତୁ ଲଗେଇବା। କେଉଁ ପ୍ରୋସେସ୍ରେ ଲଗାଉଛି ଆପଣମାନେ ଦେଖେଇବି। ଆଉ ବହୁତ ସୁନ୍ଦର ଭାବରେ ହେଇଛି ମୋ ହାତରେ, ଦେଖିପାରୁଥିବେ। ଆଉ କୁଣ୍ଡରେ ପାଣି ନେଇଯିବା। ଏ ଗାତରେ ପକାଇଦେବା ସାଙ୍ଗମାନେ। ଗାତ କ'ଣ, ଚାରିଆଡ଼େ ପକାଇଲେ ବି ଚଳିବ। ତ ଖତ ଦେଖନ୍ତୁ ଏତେ କାଢ଼ା ଅଛି ଯେ ଖତ ନ କହିବା କଥା। ତ କିଛି ରହିଯିବେ, କାହିଁକିନା ସେ ଭିତରକୁ ସାଙ୍ଗମାନେ ଅଟୋମେଟିକ୍ ତା ସରୁ ଅଟୋମେଟିକ୍ ପହଞ୍ଚିଯିବ। ତ ଆପଣମାନଙ୍କୁ 2 ଦିନ ଯାଏଁ ପାଣି ଦେବାକୁ ପଡ଼ିବନି। ତ 2 ଦିନ ପରେ ଆପଣମାନେ ପାଣି ଦିଅନ୍ତୁ। ତ କିଛି ସମୟ ରହିବେ, ସାଙ୍ଗେ ସାଙ୍ଗେ ପାଣି ଥିବ ଲଗାଇବେ ନାହିଁ।
ସାଙ୍ଗମାନେ, ଏଇଟା ଗନ୍ଧିଆ ହେଇଗଲା, ଦେଖିପାରୁଥିବେ। ଖତ ପକେଇକିନା ତାକୁ ଟିକେ ଧୋଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ମାଟି ଆଉ ଟିକେ ଖତ ପକାଇଦେବା, କାହିଁକିନା ପାଣି ଚିମିବାକୁ ବହୁତ ଟାଇମ୍ ଲାଗୁଛି। ତ ଏଭଳିଆ ଟିକେ ପକାଇ ଦିଅନ୍ତୁ। କଳା ଖତ ପୁରା ଦେଖନ୍ତୁ, ପୁରା କଳା ଖତ। ତ ଆପଣମାନେ ଏମିତି ଗାତ ଗୋଟେ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଗଛ କିଛି ଲଗେଇବେ ତାହେଲେ ବହୁତ ସୁନ୍ଦର ଭାବରେ ହେବ। ତ ସାଙ୍ଗମାନେ, ଫାଷ୍ଟ ତ ଲଗାନ୍ତୁ। ଏଇଟା ସାଙ୍ଗ ଗଣ୍ଠି ହେଇଗଲାଣି। ଫାଷ୍ଟ ସାଙ୍ଗମାନେ ଦେଖନ୍ତୁ, ଆର ଟିକେ ଚେର ଅଛି। ତ ଆପଣମାନଙ୍କୁ ଚେର ଦେଖାଉଛି କେଉଁ ଗଛଟା ବଞ୍ଚୁଛି। ତ ଦେଖିପାରୁଥିବେ, ଏଇଟା ବି ଟିକେ ଏକା ଚେର ଅଛି ସାଙ୍ଗମାନେ। ମୁଁ ଭାବିଥିଲି ଝିକିଲା ପରେ ଆସିବ ମାଟି, କିନ୍ତୁ ଏଇଟା ବି ଆସିଲାନି ମାଟି। କିନ୍ତୁ ଏଇଟା ସାଙ୍ଗମାନେ କେଉଁଟା ବଞ୍ଚିବ କି ନ ବଞ୍ଚିବ, କିନ୍ତୁ ଏଇଟା ବଞ୍ଚିବ। ଦେଖନ୍ତୁ, ଆର କେତେ ଗୁଡ଼ିଏ ଚେର ଅଛି, ଦେଖିପାରୁଥିବେ। ମାନେ ଗଛ ଆମେ ମଞ୍ଜି ନ ଲଗେଇକିନା କଲରା ଗଛ ଧରି ଆସିଛୁ ଆମେ। ତ ଏଭଳିଆ ଲଗେଇଲେ ବି ହୁଏ। ଆମେ ଚାଷ କରୁଛୁ, ତ ଆମେ ଜାଣିଛୁ ଏସବୁ। ତ ଆପଣମାନେ ପ୍ରୋସେସ୍ ଲଗେଇବେ। ଦେଖନ୍ତୁ, ଏଭଳିଆ ମାନେ ଏଭଳିଆ ଗାତ ରଖିଛନ୍ତି, ମାନେ ଗୋଟେ ଆଙ୍ଗୁଠିରେ ଏଭଳିଆ ଏମିତି ଦବେଇ ଦିଅନ୍ତୁ। ତ ଆକୁ କିଛି ଘୋଡ଼େଇ ଦିଅନ୍ତୁ। ତ ସାଙ୍ଗମାନେ, ଆଉ ଦୁଇଟା ଗଛ କ'ଣ କରିବେ ବୋଲି ଭାବୁଥିବେ ସାଙ୍ଗମାନେ। ସେ ଗୋଟିଏ ଗାତରେ ଲଗେଇଲେ ଭଲ ଆସିବନି, ସେଥିଲାଗି ଆପଣମାନେ ଏପଟକୁ ଟିକେ ଗାତ କରିଦିଅନ୍ତୁ। ତ ସାଙ୍ଗମାନେ, ଏଇଟାକୁ ଏମିତି ଲଗେଇ ଦିଅନ୍ତୁ। ତ ଏଭଳିଆ କିଛି। ତ ଏଇଟା ବି ସେମ୍ ପ୍ରୋସେସ୍ରେ ଲଗେଇ ଦିଅନ୍ତୁ ସାଙ୍ଗମାନେ। ଏଭଳିଆ ଗାତ କରିକିନା ଲଗେଇ ଦିଅନ୍ତୁ। ତ ଆପଣମାନଙ୍କର ଏବେ ଚାଲନ୍ତୁ ଆମେ ଏଇଟାକୁ ନେଇକି ରଖିଦେବା। ତ ରଖିଲା ବେଳେ ସାଙ୍ଗମାନେ, ମୁଁ ଟେକିଲା ବେଳେ ସାଙ୍ଗମାନେ ଦୁଇ ହାତ ଟେକିବାକୁ ପଡ଼ିବ, କାହିଁକିନା କୁଣ୍ଡଟା ବହୁତ ଜୋରସେ ଭାରି। ତ ସେଥିଲାଗି ଚାଲନ୍ତୁ ଏବେ ଆମେ ରଖିଦେବା କେଉଁଠି, ଗୁଆ ଗଛ ପାଖରେ ରଖିଦେବା ସାଙ୍ଗମାନେ। ଚାଲନ୍ତୁ, କେତେ ଭାରି। ତ ସାଙ୍ଗମାନେ, ମୁଁ ଏଠିକି ଆଣିଦେଲି, ଦେଖିପାରୁଥିବେ। ତ ଏବେ ଗୁଆ ଗଛ ଆମର ଫଳିଗଲାଣି, ଦେଖିପାରୁଥିବେ। ଗୁଆ ଫଳ ବି ଆସିଲାଣି, ବହୁତ ସୁନ୍ଦର ଭାବରେ ଗୁଆ ଫଳ ଆସିଛି, ଦେଖିପାରୁଥିବେ। ଗୁଆ ଗଛକୁ ମାନେ ଫଳ ଦେଖିନାହାନ୍ତି, ଦେଖିପାରୁଥିବେ। ତ ଏତେ ଗୁଡ଼ିଏ ଗୁଆ ଗଛ ଲଗା ହେଇଛି ସାଙ୍ଗମାନେ। ତ ଏଟାକୁ ଆମେ ଏବେ ଏଠି ରଖିଦେବା। ଏସବୁ ଡଙ୍କ ଡୁଙ୍କା କାଢ଼ିଦେବା ସାଙ୍ଗମାନେ, ନହେଲେ ଆକୁ ମାଳିଯିବ। ତ ଆପଣମାନେ ଆକୁ କେମିତି କରିବେ, ତ ଆଉ କେମିତି ଲଗେଇ ଦିଅନ୍ତୁ ସାଙ୍ଗମାନେ, କିଛି ବାନ୍ଧିଦେବା। ତ ଏଇଟା ଟିକେ ବଡ଼ ଅଛି, ତ ଆକୁ ଆପଣମାନେ ଗୁରେଇ ଦିଅନ୍ତୁ। ତ ସାଙ୍ଗମାନେ, ମୁଁ ଦଉଡ଼ି ଗୋଟେ ଆଣିଦେଇଛି। ତ ଆପଣମାନେ ଦଉଡ଼ି ସାହାଯ୍ୟରେ ସାଙ୍ଗମାନେ, ମୁଁ ବାନ୍ଧି ଦେଉଛି, ଆପଣମାନଙ୍କୁ ଦେଖେଇବି। ଦଉଡ଼ି ସାହାଯ୍ୟରେ ଭଳିଆ ଏପଟକୁ ସେପଟକୁ ଗୁରେଇ ଦିଅନ୍ତୁ, ଦେଖିପାରୁଥିବେ। ଏମିତି ଗୁରେଇ ଦେଲେ ସାଙ୍ଗମାନେ ଗୁଆ ଗଛକୁ ମାଳିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏମିତି ଗୁରେଇ ଦେଇଛି, ଏପଟକୁ ଆଣି ଦଉଡ଼ି ବାନ୍ଧି ଦେଇଛି। ତ ଆକୁ ଆପଣମାନେ କ'ଣ କରିବେ, ତ ଆକୁ ଆପଣମାନେ କ'ଣ କରିବେ ସାଙ୍ଗମାନେ, ଦେଖନ୍ତୁ, ଏସବୁକୁ ବି ଆ ସାଙ୍ଗରେ ଗୁରେଇ ଦିଅନ୍ତୁ, କାହିଁକିନା ଇଏ ମାରିଲା ବେଳେ ସିଏ ବି ମାଳିବ। ତ କୁଣ୍ଡରେ ସାଙ୍ଗମାନେ ଏଭଳିଆ ଲଗାନ୍ତୁ। ମୁଁ ତ ବିଲରେ ଲଗେଇନି, ତ ବିଲରେ ଲଗେଇ ନିହାତି ଭାବରେ କୁଣ୍ଡରେ ଲଗେଇଛି ଏଇଟା। ତ ଦେଖିପାରୁଥିବେ, ଏଟା ବି ସାଙ୍ଗମାନେ ସେମ୍ ପ୍ରୋସେସ୍ରେ କରନ୍ତୁ। ଏଇଟା ଟିକେ ଲମ୍ବା ଅଛି, ତ ଏପଟକୁ ଟିକେ ନେଇଯିବା। ଅଟୋମେଟିକ୍ ସାଙ୍ଗମାନେ ଆପଣମାନେ ଏଭଳିଆ କରନ୍ତୁ, ତ ଅଟୋମେଟିକ୍ ତା ସହ ପଳେଇବ। ତ ଦେଖିବା ଆ ରେଜଲ୍ଟ କ'ଣ ଆସିଛି, ବଞ୍ଚୁଛି କି ମରୁଛି। ତ ଭାଙ୍ଗି ଯାଇଛି ସାଙ୍ଗମାନେ। ତ ଆକୁ ଟିକେ ସାଙ୍ଗମାନେ ମାଟି ପକାଇଦେବା, କାହିଁକିନା ତଳେ ଶୁଖିଯିବ ବୋଧେ, ଓଦା ହେଇ ଓଦା ମାଟି ରହିବ, ସେଥିଲାଗି ଆପଣମାନେ ଏଭଳିଆ ମୁଁ କରିଛି। ତ ଆପଣମାନେ କେମିତି କରିବେ, ତ ଆପଣମାନଙ୍କୁ ସେଇଟା ଭଲ ଲାଗେ ଯେଉଁ ଭଳିଆ ସେଇଭଳିଆ କରନ୍ତୁ। ଜଣେ ଗଛ ବଞ୍ଚିଲା ଟାଇପ୍ର ଭଳିଆ। ତା ଉପରେ ଟିକେ ଆଉ ଟିକେ ପାଣି ଦେଇଦେବା, ନହେଲେ କାଲିକି ବି ଦେଲେ ସାଙ୍ଗମାନେ ଚଳିବ। ତ ଏଭଳିଆ କିଛି ପ୍ରୋସେସ୍ରେ କରନ୍ତୁ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନିହାତି ଭାବେ ସାଙ୍ଗମାନେ ସବସ୍କ୍ରାଇବ୍ କରିଦିଅନ୍ତୁ।